ମୋ ଘର ନାଥପୁର। ଆଉ ଏମିତି ମୋର 23-24 ବର୍ଷ ଭିତରେ ମୁଁ ଏ ସ୍ଥାନକୁ ଆସିଥିଲି। ଅମୂଲ୍ୟ ବାବୁଙ୍କ ସାହାଯ୍ୟ ନେଇକି ମୁଁ ଆସିଛି ଏ ଜାଗାକୁ। ମୋର ପାରିବାରିକ ବିଶୃଙ୍ଖଳା ଟିକେ ହେଲା, ଏଣୁକରି ଆଉ ଶାନ୍ତି ଖୋଜିବା ପାଇଁ ମୁଁ ଅଣ୍ଡାଳି ହେଇ ଏ ବାବୁଙ୍କୁ ଧରିକି ସେଇ ଆସି ପହଞ୍ଚିଲି। ପହଞ୍ଚିଥିଲେ ବହୁ ଆନନ୍ଦ ଲାଗିଲା। ଆନନ୍ଦ ଭିତରେ 8-10 ବର୍ଷ ପାରିବାରିକ ଭିତରେ ବିଶୃଙ୍ଖଳା ହେବା ଭିତରେ ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ, ଠାକୁରଙ୍କୁ ଖାଲି ଜଣାଏ, ପ୍ରଭୁ ମୋତେ ଦୁଇଟି ବାଟ ହେଉଛି, ଗୋଟେ ପାରିବାରିକ ଜଞ୍ଜାଳ, ଗୋଟେ ଠାକୁରଙ୍କ ଜଞ୍ଜାଳ। ମୁଁ ଦୁଇ ଜଞ୍ଜାଳରେ ଗୋଟେ ଜଞ୍ଜାଳ ମୋତେ ଦିଅନ୍ତୁ। ଏଣୁକରି ବହୁତ ଦିନ ମନ ଭିତରେ ଏମିତି ଠାକୁର ମୁଣ୍ଡିଆ ମାରେ, ଠାକୁର ସେଇଠୁ ଜଞ୍ଜାଳ ଗୋଟେ ଦେଇଦେଲେ। ଦୁଇଟା ବାଟରୁ ମୋତେ ଗୋଟେ ବାଟ ଦେଲେ। ଯାହା ହଉ, ବହୁତ ଶାନ୍ତି ଲାଗିଲା। ଶାନ୍ତି ଭିତରେ ସେଇଠୁ ଠାକୁରଙ୍କୁ ଏମିତି ଯିବା ଆସିବା କରିବା ଭିତରେ ମୋର ଅନୁଭୂତି ଗୋଟେ କଥା କହୁଛି। ମୁଁ ଯେତେବେଳେ ବାବାଙ୍କ ଇଏରେ ହେଲି, ବାବା ସେଠୁ ଗୋଟେ ଥର ଜାଗା ପୋଥିରୁ ବାହାରିଥିଲା ମୋର ଠାକୁରଙ୍କର କର୍ମ କିଛି କରିବା ପାଇଁ। କର୍ମ ଯେତେବେଳେ କରିବା, ସେଠୁ ଗୁରୁ ଦରକାର। ଗୁରୁ ସେଇଠୁ ଆମେ ତ ଗୁରୁ ସିଦ୍ଧାନ୍ତ କରି ନେଇ ଯାଇଛୁ ବାବାଙ୍କୁ। ସେଇଠୁ ବାବା କହିଲେ, ସେ ପୋଥିରୁ ବାଲାଙ୍କୁ ପଚାରିଥାନ୍ତ ତମେ ଗୁରୁ କିଏ ତମର ହେବେ। ମୁଁ ଆଉ ତାଙ୍କ କଥାରେ କିଛି ଉତ୍ତର ନଦେଲି। ମୁଁ ମନେ ମନେ ସିଦ୍ଧାନ୍ତ କଲି, ମୋର ତ ଗୁରୁଦେବ ଏଇ। ସେଇଠୁ ବାବା ତ ଗୁରୁ ଦୀକ୍ଷା କାହାକୁ ଦେଇନାହାନ୍ତି। ସେ କହିଛନ୍ତି ବର୍ତ୍ତମାନ ମୁଁ ଶିଷ୍ୟ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଶିଷ୍ୟତ୍ୱରେ ଗ୍ରହଣ କରୁଛି। ମୁଁ ଗୁରୁ କେମିତି ହେବି? ମୁଁ କାହାକୁ ଦୀକ୍ଷା ଦେଇପାରିବି ନାହିଁ। ଏଣୁକରି ଶେଷ ବେଳକୁ କହିଥିଲେ ଯେ ମହାମନ୍ତ୍ର ଟିକେ ଜପ କରିବ, ଆଉ ମହାମନ୍ତ୍ର ଜପ ଯଦି ସିଦ୍ଧି ହେଲା ତାହେଲେ ମଲା ଲୋକ ବି ବଞ୍ଚିପାରିବ। ଆଜ୍ଞା, ଅନୁଭୂତିର କଥା ଇଏ। ମୋର ବାପାଙ୍କର ଦେହ ବି ଖରାପ ହେଇଯାଇଥିଲା। ସେ ସମୟ 10:30 ରାତି ହେଇଛି, ହେଙ୍କା ଟେକୁଥିଲେ। ମୁଁ ଆସି ବାପା ଡାକିଲା ବେଳକୁ ସେ ଆଉ ଗୋଟେ ଥର ଉତ୍ତର ଆଁ କହିଦେଇ ଜିଭ କାମୁଡ଼ି ଦେଲେ, ଆଖି ଖୋଲା ରଖିଲେ। ଏଣୁକରି ବାବାଙ୍କ କଥା ମୋର ଅନୁଭୂତି, ତାଙ୍କରି କଥା ସ୍ମରଣ ଆସିଲା। ମୁଁ କହିଲି, ପ୍ରଭୁ ତ ମୋର କହିଥିଲେ ମହାମନ୍ତ୍ର ଜପ କରିବା ପାଇଁ, ମୁଁ ତ ଟିକେ ଟିକେ ଠାକୁରଙ୍କୁ ଡାକେ। ଏଣୁକରି ଅନୁଭୂତିର କଥା, ମୋର 10-15 ଜଣ ଘେରିକି ରହିଛନ୍ତି, କନ୍ଦା ବୋବା କଲେ। କନ୍ଦା ବୋବା କରିବା ସମୟରେ ମୋର ସ୍ମରଣ ଆସିଗଲା ବାବାଙ୍କ କଥା। ମୁଁ ସେଇଠୁ ତାଙ୍କ ବାଁ ନାକ ବୁଡ଼ାଟି ବନ୍ଦ କରି ତାଙ୍କ କର୍ଣ୍ଣରେ ମନ୍ତ୍ର ଜପ କଲି। ସବୁ ସମସ୍ତଙ୍କୁ ଠାରିଦେଲି ଏପଟ ସେପଟ ସବୁ ସାଇଜ, ଏଠୁ ଉଠିଯାଅ। ପ୍ରାୟ 25 ମିନିଟ୍ ଅଧଘଣ୍ଟା ପରେ ସେ ହେଙ୍କା ଟେକି ପୁଣି ଜୀବଦାନ ପାଇଲେ। ପୁଣି ସକାଳୁ ସକାଳୁ ତାଙ୍କୁ ଦେହାନ୍ତ ପୁଣି ବିଦାୟ ଦେଲୁ। ଖାଲି ରାମ ରାମ କୃଷ୍ଣ ନାମ ସୁଦ୍ଧା ବାପାଙ୍କ ପାଟିରେ ପଶୁନଥାଏ। ରାମ ରାମ ଜପ କରି ସେ ବିଦାୟ ନେଲେ। 5ଟା 15ରେ ତାଙ୍କୁ ଦେହ ଛାଡ଼ିଛୁ। ପୁଣି ସେ ଜାଗା, ଏଇ ଜାଗାକୁ ବାବା ବି, ମୋ ବାପା ଆସିଥିଲେ। ଇଏ ଗେଟ୍ ଫେଟ୍ କିଛି ନଥିଲା, ପଟ ପାଟ ବତାର ଫାଟକ ଥିଲା, ଛେଳି ଗୋରୁ ଗାଈ ପଶିଯିବ ବୋଲି ବାବା ଯେତେବେଳେ କଲିକତା ଆଶ୍ରମ ଯାଆନ୍ତି, ଛୋଟ ପିଲାଙ୍କୁ ପଇସା ଦେଇଥିଲେ କିଛି, ଆଉ ସେଠାର କଥା ବୁଝିବା ପାଇଁ ଯାଆନ୍ତି। ସେଇଠି 2-3 ଦିନ ଏଠି ଜଗନ୍ତି। ଜଗିବା ପରେ ସିଏ କେମିତି ଅନୁଭୂତି ପାଇଲେ କେଜାଣି, 5ଟା ବେଳେ ଏଠି ଆସି ଫାଟକ ପାଖେ ବାବା ବାବା ତିନି ପଦ ଡାକିଛନ୍ତି। ବାବା ସେତେବେଳେ ଉଠିକି ଜପ କରୁଛନ୍ତି। ବାବା କହିଲେ, କିଏ ଗୋଟେ ବୁଢ଼ାଟା ଡାକୁଛି, ଆଉ ବିଜୟ ବାପା ଦେହ ଖରାପ ଥିଲା, ସିଏ କ'ଣ ଛାଡ଼ିଦେଲେ, ଦେହ ଛାଡ଼ିଲେ କି? ଦେଖିଲା ବେଳକୁ ସେଇଠୁ ଆଉ ଏତିକି କଥା କହିକି ପୁଣି ଜପ କଲେ। ତାପରେ ଅଧଘଣ୍ଟା ପରେ 5ଟା 15ରେ ଦେହ ଛାଡ଼ିଲେ। 5:30ରେ ମୁଁ ଆଉ ଗୋଟେ ପିଲାକୁ ପଠେଇଲି। ମୁଁ କହିଲି, ମୋ ଗୁରୁଦେବଙ୍କୁ ଟିକେ ଖବରଟା ଦେଇ ଆସ। ସେ ପିଲାଟି ଆସି ଏଇଠି ଡାକିଲା। ଡାକିବା ପଛରେ ବାବା କହିଲେ, କିଏ ସେ ଡାକୁଛ? ନା ବାବା, ମୁଁ ନାଥପୁର ଆସିଥିଲି। ନା ବିଜୟ ବାପା ଚାଲିଗଲେ କି? ନା ହଁ। ନା ହଁ, ମୁଁ ସେ ଖବର ପାଇସାରିଛି। ଏତିକି ଆଜ୍ଞା କହି ରହୁଛି। ଆଉ ଅନେକ କଥା ଅଛି, କହିପାରିବା ସମ୍ଭବ ନୁହଁ।
ବାବାଙ୍କ ବିଷୟରେ ବିଶେଷ ଜାଣିନି। ଖାଲି ଏଇ ଯୋଉ ଦେହ ମୁଣ୍ଡ ଖରାପ ହେଲେ ବାବାଙ୍କୁ ଆସି ଔଷଧ ପାଇଁ କଥା ପଚାରୁ। ବାବା ଜଗନ୍ନାଥ ନାଁରେ ଔଷଧ ଦିଅନ୍ତି, ପ୍ରେସକ୍ରିପସନ୍ ଖାଇବା ପାଇଁ ପଡ଼େ। ଆମେ ସେତିକିରେ ଭଲ ହେଇଛୁ। ସେଇଦିନ ଆମେ ବାବାଙ୍କୁ ଭକ୍ତି କରୁଛୁ। ତାଙ୍କର ଆମର ବାବାଙ୍କର ଏଇ ବି ବହୁତ ଭକ୍ତ ବି ଅଛନ୍ତି, ଏଇ ସଂସ୍ପର୍ଶରେ ବହୁତ ଭକ୍ତ ବାବାଙ୍କର, କିନ୍ତୁ ଶିଷ୍ୟ କେହି ନାହାନ୍ତି।
ସେ ଶିଷ୍ୟ କାହାକୁ ଛାଡ଼ିକି
ସେ କାହାକୁ ଚେଲା ଗ୍ରହଣ କରିନାହାନ୍ତି। ନା, ଯିଏ ଆସିଲା କୌଣସି କାମ ତା କାମ ସରିଲା ଚାଲିଲା, କିନ୍ତୁ ଠାକୁରଙ୍କ ଭରସାରେ ଆମେ ସେ ବାବାଙ୍କର
ମାନେ କହିବାକୁ ଗଲେ ସେବା ମନୋବୃତ୍ତି ରଖିଛନ୍ତି, ଯୋଉମାନେ ନିରାଶ ହେଇଯାଇଛନ୍ତି, ପୁରା ଆସିକି ଭଲ ହେଇଛନ୍ତି, ସେଇମାନେ
ସେଇମାନେ ସେ ଆସୁଛନ୍ତି। ଭଲ ସେଇମାନେ ହିଁ ଭକ୍ତ ହେଇ ଅଛନ୍ତି, ସେଇମାନେ ଗୁରୁ ଭାଇ ଅଛନ୍ତି।
କଟକରୁ ବି ଫେରିଛନ୍ତି, ଡକ୍ଟର ବି ଏଠିକି ଆସିଛନ୍ତି।
ବଡ ବଡ ରୋଗୀ ବି ଏଠି ଭଲ ଅଛନ୍ତି।
କ୍ୟାନ୍ସର।
ସେମାନେ ବି ଏଠି ଆସିବେ ବର୍ତ୍ତମାନ, ଏଇଠି ଦେଖିବେ ସେମାନେ। ଆଉ ଇଏ ଅଛନ୍ତି, ତାଙ୍କର ମୁଖ୍ୟ ପୂଜା କରୁଛନ୍ତି। ଆଉ ଯୋଉ ମୋସନ ଯୋଉ ପ୍ରଫୁଲ୍ଲ କୁମାର ଶୁକ୍ଳ, ସେ ବି ତାଙ୍କର ମୁଖ୍ୟ ପୂଜା କରୁଛନ୍ତି। ଏ ସମସ୍ତେ ମିଶି ବୁଝାବୁଝି କରୁଛନ୍ତି ଆଉ।
ହିନ୍ଦୁ ଧର୍ମରେ ଗୋଟେ ମାନେ ପ୍ରକୃତରେ କହିବାକୁ ଗଲେ ବହୁତ ଦେବାଦେବୀଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତି।
ଆଜ୍ଞା।
ଗୋଟେ ଲୋକ ଯେତେବେଳେ ସବୁଆଡୁ ନିରାଶ ହେଇଯିବ, ନିରାଶ ହେଇଯିବେ, ସେତେବେଳେ ଏଇ ଜାଗାକୁ ଆସିବା ପାଇଁ କଣ ମାନେ କେମିତି କଣ?
କିଏ ବୁଝି ବାଜିକି ପଚରା ପଚରି କରି ଆସନ୍ତି ଆଉ।
ମାନେ ମୋ କହିବା କଥା, ଗୋଟେ ଲୋକ ଯଦି ଧରନ୍ତୁ ଗୋଟେ ଜାଗାରେ ନିରାଶ ହେଇଗଲା, ପୁରା ଆଉ ତାର ନିରୁପାୟ, ସିଏ ଧରନ୍ତୁ ଏଇଠିକି ଆସିବେ, କେମିତି କଣ ଆସିବେ ଆପଣ ଟିକେ?
ସେମିତି କିଛି ଏଠି କିଛି ଆମର ପ୍ରଚାର ନଥିଲା କି ପ୍ରସାର ନଥିଲା କି କୌଣସି ବୋର୍ଡ ଫୋର୍ଡ ମରା ନଥିଲା। ଯୋଉମାନେ ଧର ମୁଁ ଭଲ ହେଲି, ମତେ କିଏ ପଚାରିଲା, ମୁଁ କହିଲି ମୁଁ ଆମ ଜାଗା ବାବା ଆସିଲେ ଭଲ ହେଲି। ସେ ତାକୁ କହିଲା, ଏଇ ପାଇଁ ପ୍ରଚାର, ନହେଲେ ଏଠି ସେମିତି କି ପ୍ରଚାରର ସିଷ୍ଟମ କିଛି ନାହିଁ। କି ବୋର୍ଡ ଫୋର୍ଡ ମରା ହେଇନି କି କାହାକୁ କୁହାଯାଇନି ଯେ ଏଠି ବାବା ଭଲ କରୁଛନ୍ତି। ମୁଁ ଭଲ ହେଲି, ମତେ କି ଜଣେ ପଚାରିଲା, ମୁଁ ତା ବିଷୟରେ କହିଲି, ହଁ ମୁଁ ବାବା ଯାଇଥିଲି, ଭଲ ହେଲି। ବାବା ଠାକୁରଙ୍କ ନାଁରେ ଦିଅନ୍ତି, ଔଷଧ ତିଆରି କରି ଦିଅନ୍ତି, ସିଏ ତିଆରି କରି ଦିଅନ୍ତି, ସେମିତି କିଛି ନାହିଁ।
ସେମିତି ଏବେ କିଏ ଔଷଧ ଦଉଛନ୍ତି?
ନାଇଁ, ଏବେ ଆଉ ସେମିତି ନାହିଁ, ବାବା କଲାଟା ସେମିତି ନାହିଁ ଆଉ।
ଖାଲି ବାବାଙ୍କର
ଆଉ ଗୋଟେ ଜିନିଷ, ପଇସା ନିଅନ୍ତିନି।
ବାବା କାହାଠୁ ଏକ ଟଙ୍କା ନିଅନ୍ତିନି କି ପାନ ଖଣ୍ଡେ ବି କାହାକୁ ଖାଆନ୍ତିନି। ଯଦି ତାଙ୍କୁ କେହି କୌଣ ଦେଇଥିବେ, ସେଇ ସାଙ୍ଗେ ତାଙ୍କୁ ସେଇଟା ରିଟର୍ନ କରିଦେଇଥିବେ।
ଏବେ ତଥାପି ଆପଣ
କୌଣସି ଦାନ ନାହିଁ, ଦକ୍ଷିଣା ନାହିଁ, କିଛି ତାଙ୍କର ନାହିଁ। ନା।
ମୁଁ କହିବା କଥା, ଆପଣ କେବେ ଜାଣିଲେ ବାବାଙ୍କ ବିଷୟରେ, ମାନେ ବାବା?
ଆମର ବାବା ଟିକେ ଆସିବା କେତେ ବର୍ଷ ହେଲା?
ଆଜ୍ଞା, ହଁ, ମୁଁ କହିବି।
ବାବା, ଦାଦା, କେତେ ବର୍ଷ ହେଲା?
ସେ ବାବାଙ୍କ ସଂସ୍ପର୍ଶରେ 35 ବର୍ଷ ହେଲା ଆସିଲିଣି। ଆଉ ମୋର ବି ଦେହ ବହୁତ ଖରାପ ଥିଲା, ଲିଭର ଫିଭର ୱିକ୍ ଥିଲା। ବାବାଙ୍କ ପାଖରେ ଆସି ଭଲ ହେଇକି ସେଇ ଦିନଠୁ ମୁଁ ଏଠି ରହିଛି।
ମାନେ ବାବାଙ୍କ ସେବା କରୁଛନ୍ତି?
ସେବା ନାହିଁ, ବାବାଙ୍କଠୁ ନେଇଛୁ ଏଇ ଆମର ମାନେ ଔଷଧ ପତ୍ର ନେଇ ଭଲ ହେଇଛୁ। ସେବା ତ ବାବା ଗଲେଣି 2010,
ହୁଁ ହୁଁ ହୁଁ
ଦେହ ତ୍ୟାଗ କଲେଣି।
ମାନେ କଣ, ମାନେ ଆପଣଙ୍କ ଦେହ ଯୋଉ ଖରାପ ହେଇଥିଲା, ଆପଣ ମେଡିକାଲରେ?
କଟକରୁ ଯାଇଥିଲି, କଟକ ମୋତେ ଫେରେଇ ଦେଲେ, କହିଲେ ଏଇ ମେଡ଼ିସିନ ଖାଇକି ଭଲ ହେବ। ମୁଁ ସେଥିରେ ଚାଲିପାରେନି କି ମାନେ କଥା ବି ଠିକ୍ସେ କହିପାରେନି। ବାବାଙ୍କ ପାଖରେ ଆସିଲା ବେଳେ 2-3 ବର୍ଷ ଭିତରେ ମୁଁ ଭଲ ହେଇଗଲି।
ପ୍ରଥମ କଥା ହଉଛି, ଗୋଟେ ଯେତେବେଳେ ମାନେ ଡକ୍ଟର ବି କୁହନ୍ତି, ଯେତେବେଳେ ଶେଷ ଷ୍ଟେଜ ହେଇଯାଏ, କୁହନ୍ତି ଭଗବାନ ହିଁ ଭରସା।
ସେଇଆ ହିଁ ମୋ ଅବସ୍ଥା ହେଇଥିଲା। କଟକ ଫେରେଇ ଦେଲେ ତିନି ଜଣ ଡକ୍ଟର। ସେ କହିଲେ ତମେ ଏଇ ମେଡ଼ିସିନ ଖା, ଧୀରେ ଧୀରେ ଭଲ ହେବ।
ହୁଁ ହୁଁ ହୁଁ
ମୁଁ ଦେଖିଲି ଏଥିରେ ଆଉ ଭଲ ହେବନି। ମୋର ଜଣେ, ମୁଁ ବିଏମସିରେ ଚାକିରି କରିଥିଲି, ମୋର ଜଣେ ସବ୍ ଷ୍ଟାଫ୍ ଥିଲେ, ସିଏ ଏଠିକି ଆଣିଲେ, କହିଲେ ଆମିଷ ଫାମିଷ ଛାଡ଼ିଲେ ସେଠି ଭଲ ହେବ, ଯେହେତୁ ବାବା ହେଉଛନ୍ତି ଜଗନ୍ନାଥଙ୍କର ଡିଭୋଟି। ସେଇଠୁ ଆସିଲା ପରେ ଆମିଷ ଫାମିଷ ଛାଡ଼ି ବାବାଙ୍କ ଔଷଧ ଖାଇକି ଆଜି ପର୍ଯ୍ୟନ୍ତ ଭଲରେ ଅଛି। ଆଉ ମୋ ଭଉଣୀ ବି ଦେହ ଖରାପ ଥିଲା ଜୋରରେ, ସିଏ ଭଲ ହେଇଛି।
ମାନେ କଣ ଏଠିକି ମାନେ ଠାକୁରଙ୍କ ନାଁ କଣ ନେଇକି, ମାନେ ଧରନ୍ତୁ କଣ ଦୀକ୍ଷା ନବାକୁ ପଡେ କି କଣ ବାରଣ?
ଏଠି ଦୀକ୍ଷା କିଛି ନାହିଁ, ବାବା ହେଉଛନ୍ତି ନିଗମାନନ୍ଦଙ୍କର ଡିଭୋଟି। ଆଉ ବାରଣ ଆମିଷ ପତ୍ର ସବୁ ବାରଣ, ଖାଇବାଟା ରେଷ୍ଟ୍ରିକ୍ସନ୍ ଟିକେ ଆଉ।
ଆଚ୍ଛା, ଧନ୍ୟବାଦ।
ହୋମିଓପାଥିକ, ନେଚୁରୋପାଥି ସବୁ।
ଆଜ୍ଞା, ମୁଁ ଟିକେ ଆସିବି। ଆଜ୍ଞା, ମୁଁ ଅଛି, ମତେ ଫୋନ କରିବ।
ହଁ, ନିହାତି।
ଆସ। ଅଛନ୍ତି।
ହଁ, ମୁଁ ଟିକେ ସବୁ ଠାକୁରଙ୍କ ଟିକେ ସବୁ ବୁଲାବୁଲି।
ହଁ।
ହଁ।
ଅଛି।
ଆମ ସଂକୀର୍ତ୍ତନ ପ୍ରେମୀ, ଚୈତନ୍ୟ ପ୍ରେମୀ, କଳା ସଂସ୍କୃତି ପ୍ରେମୀ ସମସ୍ତ ମୋର ଜ୍ଞାନୀ ମଣ୍ଡଳୀ, ଡାକବାଦି ଯନ୍ତ୍ରକୁ ଶ୍ରବଣ କରି କର୍ଣ୍ଣଟେରି ବସିଥିବା ଶ୍ରୀମନ୍ତିନୀ ମୋର ମା ଭଉଣୀମାନେ, ପବିତ୍ର ଦରବାର ଭିତରେ ଆୟୋଜନ କରାଯାଇଛି ସୁନ୍ଦର ଅନୁଷ୍ଠାନ। ଇଏ ସବୁ ଜାଗାରେ ଘୋଘା ମଞ୍ଚରେ ଗାଇବା କୀର୍ତ୍ତନ ଅଲଗା, ଏଠି ଆଜି ଗୋଟେ ଶାନ୍ତ ସରଳ ପରିବେଶ ଭିତରେ। ହଁ, କାହିଁକି ଚୌଧୁରୀ ବାବୁ କହିଲେ ଆଶ୍ରମଟା ସବୁବେଳେ ଶାନ୍ତି।
ସଦାବେଳେ ଆନନ୍ଦ ଆଶ୍ରମ।
ଇଏ ଏଠି ଯୋଉ ଶାନ୍ତି ଅଛି, ଏଠି ଯୋଉ ଆନନ୍ଦ ଅଛି, ଆନନ୍ଦ ଆଉ କୋଉଠି ମିଳିବ? ଆଉ ତମେ କାହିଁକି ସବୁ ଘରେ ରହୁଛ ଛାଡ଼ିକି ଏମିତି ଗୋଟେ ଗୋଟେ ମଠରେ ରହୁନ?
ଥର ରହିବା।
ଏ ବୁଲୁ ଭାଇ ଆର ବର୍ଷଠୁ ରହିବେ, ବିଶୁ ଭାଇ ରହିବେ ନହେଲେ ଆଉ। ତେଣୁ ଆଶ୍ରମରେ ଶାନ୍ତି ଥାଏ।
ଯେମିତି ଥିଲେ କରମଳା ଶାନ୍ତ ଶାନ୍ତି ଆନନ୍ଦ ଆଶ୍ରମର ପୂଜ୍ୟ ପୂଜକ, ଏ ଜୀବର ପରମ କାରୁଣିକ ପ୍ରଭୁ। ଆଶ୍ରମଟା ଚୌଧୁରୀ ବାବୁ ସଦାସର୍ବଦା ଶାନ୍ତିପୂର୍ଣ୍ଣ ଜାଗା, ସେଠି ଶାନ୍ତି ଥାଏ। କାହିଁକି କହିଲି ନା, ଯୋଉଠି ଭଗବାନଙ୍କର ବସତି ଥାଏ ସେ ଜାଗାରେ ଶାନ୍ତି ଥାଏ। ସିଏ ଶାନ୍ତି ଭିତରେ ଇଏ ନାମ କୀର୍ତ୍ତନର ଦରବାର। ଅଭିନ୍ନ ସୁନ୍ଦର ପରମହଂସ ସୁନ୍ଦର ପଦଟିଏ ସେ ବୁଝେଇଦେଲେ। କୋଇଲି ମାଳିକାରେ ଯିଏ ଆଶ୍ରମରେ ରହି ପକ୍ଷୀମାନଙ୍କର ଭାଷା ବୁଝିପାରନ୍ତି, ସେ ଲେଖିଲେ କୋଇଲି। କୋଇଲି କି କହିଲେ, ଆମେ ସାଧାରଣ ମଣିଷ ଟିକେ କୋଇଲି ସହିତ କଥା ହେଇପାରିବା? ସେ କୋଇଲି ସହିତ କଥା ହୁଅନ୍ତି। କହିଲେ ଲୋ କୋଇଲି ନା ଇଏ କୋଇଲି। ଜଗତଗୁରୁ ଠାକୁର ପରମହଂସ କହିଲେ, ଲୋ କୋଇଲି, ତୁ ଜାଣିଛୁ ଶାନ୍ତି କୋଉଠି ଥାଏ? ଇଏ ସାଧୁ ସଙ୍ଗ ଶାନ୍ତିର କାରଣ।
ସାଧୁ ସଙ୍ଗ ଶାନ୍ତିର
ଜଗତଗୁରୁ ଠାକୁର କେତେ ଶାନ୍ତି ଲାଗୁଛି। ଅନେଷ୍ଟଲି ମୁଁ ସତକୁ ସତ କହୁଛି, ମୁଁ ମିଛରେ ଏଠି କହୁନି ଚୌଧୁରୀ। କାହିଁକି କହିଲି ନା, ସାଧୁ ସଙ୍ଗ ଶାନ୍ତିର କାରଣ। ସାଧୁ ସଙ୍ଗ ସତ୍ସଙ୍ଗଟା ହଉଛି ଶାନ୍ତିର କାରଣ। ଆପଣ ଦେଖନ୍ତୁ, ଏଠି ଅଛନ୍ତି, ଶାନ୍ତିରେ ଅଛନ୍ତି, ଘରକୁ ଗଲା ପରେ ବିଭିନ୍ନ ପ୍ରକାର ଜଞ୍ଜାଳରେ ଆପଣ ଛନ୍ଦି ହେବେ।
ଛନ୍ଦି ହେଇଯାଉଛି।
ମା, ଘରକୁ ଗଲା ପରେ ସ୍ତ୍ରୀ କହିବ
ସ୍ନେହ ନାହିଁ, ପାଉଡର ନାହିଁ,
ସଉଦା ଚିଠା ହଉ କି ସେ ଯାହା ହଉ, ସେଠି ଘରକୁ ଗଲା ପରେ ସ୍ତ୍ରୀ କହିବ ଅମକ ନାହିଁ, ସମକ ନାହିଁ, ପୁଅର କାଲି କିସ୍ତି, ଗ୍ରୁପ କିସ୍ତି ଦିଆହବ, ପୁଅର ସ୍କୁଲ ଦରମା ଦିଆହବ, ବିଭିନ୍ନ ପ୍ରକାର କଥା। ସେଠି ଜଞ୍ଜାଳ ଅଛି। ଏଠି ଜଞ୍ଜାଳ ନାହିଁ। ତେଣୁ ଯିଏ ଜଞ୍ଜାଳରୁ ମୁକ୍ତି ହେଇଛି, ସେ ସିନା ଶାନ୍ତିଟାକୁ ଉପଲବ୍ଧି କରିବ। ବୁଦ୍ଧଦେବ କହିନାହାନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଯୋଉଦିନ ଆମେ କାମନାକୁ ଛାଡ଼ିବା, ସେଇଦିନ ଦୁଃଖଟାକୁ ଛାଡ଼ିବା। ଆମେ ଏଠି କେଡ଼େ ସୁନ୍ଦର ବୁଝଉଛୁ କାମନାକୁ ଛାଡ଼, କିନ୍ତୁ ଦେଖିଲା ବେଳକୁ ଦିନକୁ ତିନିଟା ଲେଖା କଲ ଲଗାଇଦେଲା ବେଳକୁ ଏମିତି ହେଇକି ଟଙ୍କା 2-4 ହଜାର ହେଇଗଲେ କାମନା ପଛରେ ଆମେ ସମସ୍ତେ ଧାଇଁବା। ମୁଁ ତମ କଥା କହୁନି, ମୋ କଥା ମୁଁ କହୁଛି। କାମନା ଭିତରେ ବାପା ଆମେ ସମସ୍ତେ ଅଛୁ। ଲୋଭ ମଣିଷକୁ ଛାଡ଼ିନି କି ମଣିଷ ଲୋଭକୁ ଛାଡ଼ିନି। ତେଣୁ ଯେଉଁଥିପାଇଁ ଆପଣମାନଙ୍କର ପରମହଂସ କହିଲେ ସତ୍ସଙ୍ଗ ସତ୍ ପଥରେ ଟିକେ ଯିବାକୁ ପଡ଼ିବ। ଆଜି ସାଧୁ ମହାତ୍ମାଙ୍କ ପାଇଁ କୀର୍ତ୍ତନ, ତାହେଲେ ଯେତିକି ସମୟ କୀର୍ତ୍ତନ ହବ ସେ ସାଧୁଙ୍କ ଉପରେ। ଯେହେତୁ ସାଧୁଙ୍କ ପାଇଁ କୀର୍ତ୍ତନ, ତାଙ୍କର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ସେ ପ୍ରଭୁଙ୍କ ଚରଣାରବିନ୍ଦରେ ଟିକେ ସମସ୍ତେ ସ୍ଥାନ ପାଇବାକୁ ଅପେକ୍ଷା କରନ୍ତି। କାହିଁକି ନା କୋଇଲିର ଲାଭ ମାତ୍ର ଜୀବନ ଏତିକି, ଲଭି ତ ପାରିବୁ ଯେବେ ପଙ୍କଜ ଆଖିକି। ପରମହଂସ କହିଲେ, କୋଇଲି, ଲାଭଟା ଜୀବନରେ ଏତିକି। କେତିକି ନା, ଲଭି ଯେତେବେଳେ ପଙ୍କଜ ଆଖି ଭଗବାନଙ୍କୁ ତୁ ଲଭିବୁ, ତାହେଲେ ଯାଇ ଜୀବନ ମନୁଷ୍ୟ ଜନ୍ମର ସାର୍ଥକତା ତୁ ପାଇବୁ। ତାହେଲେ ମନୁଷ୍ୟ ଜନ୍ମରୁ ତରିବା ପାଇଁ ହେଲେ ଇଏ ପ୍ରଭୁ ନାମକୁ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବାକୁ ପଡେ। ଆଉ କଣ କରିବାକୁ ପଡେ ନା, ସାଧୁ ସଙ୍ଗ କରିବାକୁ ପଡେ, ସତସଙ୍ଗ କରିବାକୁ ପଡେ। ଯେ ସାଧୁ ସଙ୍ଗ ନ କରିଛି, ସତସଙ୍ଗ ନ କରିଛି, ସେ କେବେ ଭଗବାନଙ୍କୁ ପାଇବନି।
ପାଇବ ନାହିଁ।
ତେଣୁ ଯିଏ ସତ୍ସଙ୍ଗ କରେ, ସାଧୁ ସଙ୍ଗ କରେ, ଆପଣମାନଙ୍କର ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ସୁନ୍ଦର ପଦଟିଏ କହିଲେ ନା, ବିନୁ ସତ।